ମହାଭାରତ।
ଦେଖିଲୁ ତ, ଦେଖିଲୁ ତ ଭାଇ ପିସି ମହାନ୍ତିର ବୁଦ୍ଧିକୁ? ଏମିତି କାଇଦାରେ ହାତ ମାରିଦେଲି, ସାପ ମଲା ହେଲେ ବାଡି ଭାଙ୍ଗିଲାନି।
ସାପ ମରିନି ଭାଇ, ବରଂ ତା ବିଷ ଦାନ୍ତ ଭାଙ୍ଗି ଯାଇଛି। ଆମକୁ ଯେମିତି ହେଲେ ଆମକୁ ତାକୁ ରାସ୍ତାରୁ ହଟେଇବାକୁ ପଡିବ।
ଇରେ, ସେଇଟାର ପରା ମୁଣ୍ଡ ଖରାପ। ପୋଲିସ ହେବ ଯେ ଭାଉ ଦେଖାଇବ। ସମ୍ପତ୍ତି ଗୁଡାକ କେମିତି ଆମ ହାତ ମୁଠାକୁ ଆସିବ ସେଇ ଚିନ୍ତା କର। ତା ନହେଲେ ମା ପୁଅ ଦିଟା ରାସ୍ତାରେ ଭିକ ମାଗିବ।
ନାଇଁ, ମୋ ପୁଅର ଏତେ ବଡ କ୍ଷତି ମୁଁ ସହିପାରିବିନି। ଦରକାର ପଡ଼ିଲେ ମୋ ପୁଅର ଭବିଷ୍ୟତ ପାଇଁ ମୁଁ ସବୁ ଅସମ୍ଭବ କାମକୁ ସମ୍ଭବ କରିଦେଇପାରେ। ସେ ଜମିଦାର ଇନ୍ଦ୍ରଜିତ ରାୟଚୌଧୁରୀ ଯେମିତି ତା ବଡ଼ ପୁଅର ସବୁ ସମ୍ପତ୍ତି କରିଦେଇ ମୋ ପୁଅକୁ ଅନାଥ କରିଦେଇଛି, ମୁଁ ଠିକ ସେମିତି ଇଟାର ଜବାବ ପଥର ଦେଇ ବୁଝେଇଦେବି ମୋ ସହିତ ଛଳନା କରିବା ଦାମଟା କେଡ଼େ ଭୟଙ୍କର।
ଧୀର ପାଣି ପଥର କାଟେ। ତରବରିଆ ହୋଇ ମଝିରୁ ହାପୁଡ଼ିବୁନି, ସବୁ ଅଡୁଆ ହେଇଯିବ। ମୁଁ ଓକିଲ ପରାମର୍ଶ କରି ବଣ୍ଡ ପେପର ରେଡି କରୁଛି। ସମୟ ସୁବିଧା ଦେଖି ଦସ୍ତଖତ କରିନେବା। ତାପରେ ସବୁ ସମ୍ପତ୍ତିର ମାଲିକାଣୀ ହେବୁ ତୁ, ମାନେ ମାୟାବତୀ ରାଣୀ ସାହେବା।
ପାଇଗଲି ମୋ କନ୍ୟାକୁ, ପାଇଗଲି। ଏଇ, ତୁ ମୋ କନ୍ୟା, ମୁଁ ତୋ ବର। ତୁ ମୋ କନ୍ୟା, ମୁଁ ତୋ ବର।
ଏ ଏ ଏ ବଦମାସ, ସେ ଶୋକେଶରୁ ଦାମୀ କଣ୍ଢେଇଟା କଣ ନେଇ ଆସିଛୁ?
ନାଇଁ।
ନା କହୁଛି ସେ କଣ୍ଢେଇଟା।
ନାଇଁ, ମୁଁ ମୋ କନ୍ୟାକୁ ମୁଁ ଦେବିନି। ମୁଁ ତାକୁ ଖୋଜି ଖୋଜି ପାଇଛି। ଏଇ, ତୁ କାହିଁକି ଆଇଛୁ? ଯା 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 ଯା, ନହେଲେ ମୋ କନ୍ୟାକୁ ନେଇଯିବୁ।
ଭାଇ, ଚାହିଁଛ କଣ? ସବୁ ତ ଜିନିଷ ଭାଙ୍ଗି ସାରିଲାଣି, ଏଇଟାକୁ ଶେଷରେ ଭାଙ୍ଗିଦବ ସିଏ।
ତୁ ରହ, ମୁଁ ଘର ଲୋକଙ୍କୁ ବୁଝାଉଛି। ବାପା ସୁମନ।
ମୁଁ ଖେଳିବି, ହସିବି, ନାଚିବି।
ଆହା, ଜମା ସେ ଭଲରେ ଦବନି ଭାଇ, ସେ ଜମା ଭଲରେ ଦବନି।
ଗୋଟେ ଅର୍ଦ୍ଧମୃତ ମଣିଷ ଉପରକୁ ହାତ ଉଠେଇବାକୁ ତ ବିବେକ ତତେ ବାଧା ଦେଲାନି?
ଦୋଷ କଲେ ଦଣ୍ଡ ମିଳେ, ଏଇଟା କଣ ନୂଆ କଥା କି?
ଦୋଷ କଲେ ଦଣ୍ଡ ମିଳେ, ଏଇଟା ସଂସାରର ନିୟମ ମମି। ହେଲେ ତୁ ଯୋଉଥିପାଇଁ ଭାଇଙ୍କ ଉପରକୁ ହାତ ଉଠେଇ ମାରି ପାରିଛୁ, ମୁଁ କହିବି ସେଇଟା ଦୋଷ ନୁହଁ, ସେଇଟା ହଉଛି ଅମାନୁଷିକତା। ଆରେ, ସାମାନ୍ୟ କଣ୍ଢେଇଟା ପାଇଁ ତୁ ଭାଇଙ୍କୁ ମାରି ଲହୁ ଲୁହାଣ କରିସାରିଲୁଣି। ଆରେ, ସିଏ ଚାହିଁଲେ ଏମିତି ଲକ୍ଷ ଲକ୍ଷ କଣ୍ଢେଇ ତୋ ପାଦ ତଳେ କରିଦେବେ। ସେଥିରେ ତୁ ଛି ଛି ଛି।
ପୁଅ, ତୋର ମନେ ରଖିବା ଉଚିତ, ମୁଁ ତମ ମାନଙ୍କର ମା, ଶାସନ କରିବା ଅଧିକାର ମୋର ଅଛି।
ମୁଁ ମାନୁଛି ମମି, ମା ମାନେ ପିଲାମାନଙ୍କୁ ଶାସନ କରିବାର ଅଧିକାର ଅଛି। ହେଲେ ତୁ କହିପାରିବୁ ତୁ କୋଉ ମା? ଜଣେ ମା ଥିଲେ ଯଶୋଦା, ଯିଏକି ପୁଅ ପାଇଁ ବାତ୍ସଲ୍ୟ ମମତା ଅଜାଡ଼ି ଦେଇଥିଲେ। ଆଉ ଜଣେ ମା ଥିଲେ ମଦର ଟେରେସା, ଯିଏକି ସମାଜର କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ହେଲେ ତୁ ଏମିତି ଗୋଟେ ମା ଯେ ନିଜ ପୁଅମାନଙ୍କୁ ସ୍ନେହ ମମତା ଦେବା ବଦଳରେ ତାଙ୍କ ମନେ ତୁ ବିଷ ଭରି ଦେଇଛୁ। କଲ୍ୟାଣ କରିବା ପରିବର୍ତ୍ତେ ତୁ ଅଭିଶାପ ଦେଇ ଚାଲିଛୁ, ଅଭିଶାପ।
ଏଇ, ଏମାନେ ଜମା ଭଲ ଲୋକ ନୁହନ୍ତି। ଦେଖୁନୁ, ମୋ କନ୍ୟାକୁ ନେଇଗଲେ। ଏଇ, ତୁ ମୋ ପାଇଁ ଆଉ ଗୋଟେ କଣ୍ଢେଇ ନେଇ ଆସିବୁ ନା?
ଏ ଭାଇ, ମୁଁ ତୋ ପାଇଁ ଆଜି ଏମିତି ଗୋଟେ କଣ୍ଢେଇ ନେଇ ଆସିଛି। ସେଇ କଣ୍ଢେଇଟା ଦେଖିଲେ ତୁ ଖାଲି ଖୁସିରେ ନାଚିବୁ। ଏଇ ଯେ ତୋର ସେଇ କନିଆ କଣ୍ଢେଇ ରାଣୀ।
ଏ କନ୍ୟା, ତୁ କୋଉଠି ଥିଲୁ? ତତେ ମୁଁ କେତେ ଖୋଜିଛି, ତତେ ମୁଁ ଖୋଜି ଖୋଜି ପାଇନି। ତୁ ମତେ କୁଆଡ଼େ ଯିବୁନୁ?
ନାଇଁ, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ତମ ସହିତ ଖେଳିବି, ତମ ସହିତ ହସିବି ଆଉ ତମକୁ ଗପ କହିବି।
ତୁ ସତ କହୁଛୁ? ତୁ ମୋ ସହିତ ବସିବୁ, ମୋ ସହିତ ଖେଳିବୁ, ମତେ ଗପ କହିଦବୁ? ଏ କନ୍ୟା, ମତେ ଯାଇ ତୁ କୁଆଡ଼େ ନୁ। ତତେ ଦେଖିଲା ପରେ ମତେ ଯେମିତି ଲାଗୁଛି ମୁଁ ଭଲ ହେଇଯିବି। ଆଉ ତୁ ଯଦି ମତେ ଛାଡ଼ି ଚାଲିଯିବୁ ନା, ପୁଣି ପାଗଳାମି କରିବି। ଏ କନ୍ୟା, ମୁଁ ତତେ ଭିତରେ ଅପେକ୍ଷା କରିଛି, ତୁ ଶୀଘ୍ର ଆସିବୁ। ହଁ, ଏ ମତେ ଆଜି ଗପ କହିଦବୁ। ଶୀଘ୍ର ଆସିବୁ, ଆଁ? ଶୀଘ୍ର ଆସିବୁ।
ଆରେ, ଆପଣମାନେ ମତେ କଣ ବନ୍ଧା ବନ୍ଧା କରି ଘର ଭିତରକୁ ନେବେ? ଠିକ ଅଛି, ମୁଁ ଆପେ ଆପେ ଚାଲି ଯାଉଛି।
ଠିଆ ହ। ସତ କହ, ତୁ କିଏ?
ମୁଁ ଆପଣଙ୍କ ଘରର ବୋହୂ।
ଆମର ତମ ଉପରେ ଡାଉଟ ହଉଛି, ଡାଉଟ।
ଓ, ନଦୀରେ ଭାସି ଯାଇଥିଲି, ମୁଁ ବଞ୍ଚି ଆସିଲି କେମିତି, ଏଇଆ ନା?
ତୁ ଯଦି ଏ ଘରର ବୋହୂ, ତୋ ହାତରେ ରାୟଚୌଧୁରୀ ଖାନଦାନର ମୁଦି କାଇଁ?
ମୁଦି?
ହଁ, ତୁ ଠିକ ପଏଣ୍ଟ ଧରିଛୁ। ନିର୍ବନ୍ଧ ବେଳେ ଯୋଉ ମୁଦିଟା ହାତରେ ପିନ୍ଧିଥିଲୁ।
ଓ, କଥା କଣ କି, ଗୋଟେ ଆକ୍ସିଡେଣ୍ଟରେ ମୋ ବ୍ରିଜ ତଳକୁ ଖସି ପଡ଼ିଲି ଆଉ ଆପଣଙ୍କ ପୁଅ ମୋ ହାତଟାକୁ ଟାଣି ଧରିଥିଲେ। ତାଙ୍କ ହାତରେ ମୁଦିଟା ରହିଗଲା ଆଉ ମୁଁ ବ୍ରିଜ ତଳକୁ ଖସି ପଡ଼ିଲି। ଏଥର ତମମାନଙ୍କର ଡାଉଟ୍ କ୍ଲିୟର ହେଲା ନା?
ନା, ଆହୁରି ଡାଉଟ ମୋର ବଢି ଯାଇଛି। ମୁଁ ହଉଛି ରାଣୀ ସାହେବା ମାୟାବତୀ। କାହା ପାଇଁ ମୁଁ ବିଜୁଳି ବତୀ ତ କାହା ପାଇଁ ମୁଁ ଅନ୍ଧାର ରାତି।
ମୋ ନାଁ ବି ପିସି ମହାନ୍ତି, ମାନେ ପରମ ଚୁତିଆ ମହାନ୍ତି। ସମସ୍ତେ ମୋର, ହେଲେ ମୁଁ କାହାର ନୁହନ୍ତି। ଆମ ଦି ଜଣଙ୍କର ବୁଦ୍ଧି ଏକ ହୋଇଗଲେ ରହିବନି ଆଉ କୋଉଠି ଶାନ୍ତି।
ଶୁଣ, ମୁଁ ଆସିଲା ବେଳେ ଆପଣଙ୍କ ପୁଅ ଏମିତି ପାଗଳାମି କଲେ ଯେ ମୁଁ ଆପଣଙ୍କୁ ପ୍ରଣାମ କରିବାକୁ ଭୁଲି ଯାଇଛି। ଠିଆ ହୁଅନ୍ତୁ, ମୁଁ ଆପଣଙ୍କୁ ଏଇଠି ପ୍ରଣାମ କରୁଛି।
ଭଉଣୀ, ତମକୁ କେମିତି ସମ୍ବୋଧନ କରିବି ମୋ ପାଖରେ ଭାଷା ନାହିଁ। ବାଙ୍ଗାଲୋରରେ ଜନ୍ମ ହେଲେ ବି ତମେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଏଯାଏଁ ଭୁଲିନ। ଆଜି ଆଣ୍ଠୁ ମାଡ଼ି ପ୍ରଣାମ କରି ତମେ ଏଇଠି ପ୍ରମାଣ କରିଦେଇଛ ତମେ ପ୍ରକୃତିରେ ଓଡ଼ିଆ ଘରର ବୋହୂ ପାଇଁ ଯୋଗ୍ୟା।
ବାଙ୍ଗାଲୋରରେ ବଢ଼ିଥିଲେ ବି ଓଡ଼ିଶାରେ ହେଉଛି ମୋ ଜନ୍ମ, କାରଣ ମୋ ବାପା ମା ହେଉଛନ୍ତି ଓଡ଼ିଆ। ତାଙ୍କଠାରୁ ମୁଁ ଓଡ଼ିଶାର ନୀତି ନିୟମ ସଂସ୍କୃତି ସବୁ ବି ଶିଖିଛି। ଛାଡ଼ନ୍ତୁ ସେ କଥା, ମୋତେ ଏଥର ଯିବାକୁ ଦିଅନ୍ତୁ।
ଏ କୁଆଡ଼େ ଯିବ ଭଉଣୀ?
କୁଆଡ଼େ ମାନେ ମୋ ଶ୍ୱଶୁର ଘରକୁ। ମୁଁ ବିପଦରେ ପଡ଼ି ବୁଲୁଥିଲି, ଆପଣଙ୍କ ସହିତ ମୋର ଦେଖା ହେଲା।
ଆମ ଘରେ ରହି ମୋ ଭାଉଜ ଭୂମିକାରେ ଅଭିନୟ କର।
କଣ କହିଲ? ମୁଁ ତମ ଭାଉଜ ଭୂମିକାରେ ଅଭିନୟ କରିବି? ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ମୁଁ କେମିତି ଗୋଟେ ମିଛ ସ୍ତ୍ରୀର ଅଭିନୟ କରିବି? ଜାଣି ଶୁଣି ଏତେ ବଡ଼ ପାପ କାମ କରିବି କେମିତି?
ତମେ ଭୁଲ କହିଲ ଭଉଣୀ। ଯୋଉ କାମଟା କଲେ ଗୋଟାଏ ଜୀବନ ବଞ୍ଚି ପାରିବ, ତାକୁ ପାପ କୁହାଯାଏନି, ବରଂ କୁହାଯାଏ 100 ଗୁଣ ପୁଣ୍ୟ। ଦେଖିଲ ତ ଭଉଣୀ, ଆରେ ତମକୁ ଦେଖିଲା ପରେ ଯେମିତି ଗୋଟେ ହତାଶର ମରୁଭୂମିରେ ଜଳଧାରା ବହିଛି, ଆଉ ଶୁଖିଲା ଗଛରେ ପୁଣି ପତ୍ର କଅଁଳୁଛି। ତୁମେ ମତେ ମନା କରନି ଭଉଣୀ, ମୁଁ ତମକୁ ହାତ ଯୋଡ଼ି ମୋ ଭାଇର ଜୀବନ ଭିକ୍ଷା କରୁଛି।
ଠିକ ଅଛି, ତମ କଥା ରଖିବାକୁ ଯାଇ ତମ ଭାଇ ଭଲ ହବା ପର୍ଯ୍ୟନ୍ତ ମୁଁ ତମ ଭାଉଜ ଭୂମିକାରେ ଅଭିନୟ କରିବି। କିନ୍ତୁ ତମକୁ ମୋର ଗୋଟେ ଅନୁରୋଧ, ଯେକୌଣସି ପରିସ୍ଥିତିରେ ତମେ ମୋ ସ୍ୱାମୀକି ଆଣି ମତେ ଖୋଜି ଦିଅ।